ବିଏର ଫୁଲ୍ ଫର୍ମ କ'ଣ? ବିଏର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ଆର୍ଟ୍ସ। ଏମ୍ଏର ଫୁଲ୍ ଫର୍ମ କ'ଣ? ଏମ୍ଏର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ ଆର୍ଟ୍ସ। ବିଟେକ୍ର ଫୁଲ୍ ଫର୍ମ କ'ଣ? ବିଟେକ୍ର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ଟେକ୍ନୋଲୋଜି। ବିଏସ୍ସିର ଫୁଲ୍ ଫର୍ମ କ'ଣ? ବିଏସ୍ସିର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ସାଇନ୍ସ। ଏମ୍ବିବିଏସ୍ର ଫୁଲ୍ ଫର୍ମ କ'ଣ? ଏମ୍ବିବିଏସ୍ର ଫୁଲ୍ ଫର୍ମ ହେଉଛି Bachelor of Medicine and Bachelor of Surgery. ପିଏଚ୍ଡିର full form କ'ଣ? ପିଏଚ୍ଡିର ଫୁଲ୍ ଫର୍ମ ହେଉଛି ଡକ୍ଟର ଅଫ୍ ଫିଲୋସଫି। ଏମ୍ଏସ୍ସିର ଫୁଲ୍ ଫର୍ମ କ'ଣ? ଏମ୍ଏସ୍ସିର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ ସାଇନ୍ସ। ବିକମ୍ର ଫୁଲ୍ ଫର୍ମ କ'ଣ? ବିକମ୍ର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ କମର୍ସ। ଏଲ୍ଏଲ୍ବିର ଫୁଲ୍ ଫର୍ମ କ'ଣ? ଏଲ୍ଏଲ୍ବିର ଫୁଲ୍ ଫର୍ମ ହେଉଛି ଲେଗ୍ୟୁମ୍ ବାକାଲାୟୁରେଅସ୍। ପିଜିର ଫୁଲ୍ ଫର୍ମ କ'ଣ? ପିଜିର ଫୁଲ୍ ଫର୍ମ ହେଉଛି ପୋଷ୍ଟ ଗ୍ରାଜୁଏଟ୍। ୟୁଜିର ଫୁଲ୍ ଫର୍ମ କ'ଣ? ୟୁଜିର ଫୁଲ୍ ଫର୍ମ ହେଉଛି ଅଣ୍ଡର ଗ୍ରାଜୁଏଟ୍। ପିଜିଡିସିଏର ଫୁଲ୍ ଫର୍ମ କ'ଣ? ପିଜିଡିସିଏର ଫୁଲ୍ ଫର୍ମ ହେଉଛି Post Graduate Diploma in Computer Application. ଡିସିଏର full form କ'ଣ? ଡିସିଏର ଫୁଲ୍ ଫର୍ମ ହେଉଛି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ନିଟ୍ର ଫୁଲ୍ ଫର୍ମ କ'ଣ? ନିଟ୍ର ଫୁଲ୍ ଫର୍ମ ହେଉଛି National Eligibility cum Entrance Test. ସିବିଏସ୍ଇର full form କ'ଣ? ସିବିଏସ୍ଇର ଫୁଲ୍ ଫର୍ମ ହେଉଛି Central Board of Secondary Education. ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।